ଆମେ ଗୋଟେ ଥର ଯିବା, ଏଇ ତାଙ୍କୁ ଆମେ ଗୋଟେ ଥର ଯିବା। ଏ ତାଙ୍କୁ ଆମେ ଗୋଟେ ଥର ଛାଡ଼ିଦେବେ।
ହଁ, ର। ଆଉ ଦି ଚାରି ଜଣ ପା।
ରାଜୁର ଫିତା ଫିଟିଗଲା ରେ। ଇଏ ରାଜୁ, ଏଇ ୟା। ଏ? ଓ ମିଷ୍ଟର କାଳୁ, କଣ ହେଲା? ମାରିଦେଲେ ନା କଣ? ବାଡ଼େଇଲେ ତାକୁ? ଗାଇସ୍, ଏବେ ଦେଖନ୍ତୁ, ଆପଣଙ୍କୁ ପୁରା ବଢିଆ ଭ୍ୟୁଟା ଦେଖଉଛି। ଟୋଟାଲ ଭ୍ୟୁ ପଏଣ୍ଟଟା ଦେଖନ୍ତୁ କେମିତି ଦେଖାଯାଉଛି। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଗଲୁଣି ଋଷିକୋଣ୍ଡା ବିଚ୍ରେ। ଆଉ ଏଇଟା କଣ? ଏଇଟା କଣ ବି? ଏ ତୁ କୁଆଡ଼େ ଯାଇଥିଲୁ? ଏଇ ଏଠିକି ଏଠିକି ଏଠିକି, ଏଇ ହା ଦେ ଦେ। କୁଆଡ଼େ ଯାଇଥିଲୁ ତୁ? ତୋତେ ବିସ୍କୁଟ ଦଉଥିଲି, କୁଆଡ଼େ ଗଲୁ ତୁ? ପଳେଇ ଆଇଲୁ ଇଆଡ଼େ। ହଉ ରହ, କଣ ଗୋଟେ ମିଳୁ ଖାଇବୁ। ଚାଲ ଚାଲ। ଏ ପାହାଡ଼ଟା ଦେଖିବେ। ଆଉ ବିଚ୍ ତ ଏବେ ଟିକେ ଯେହେତୁ ସକାଳ ହେଇଛି, କାହିଁକିନା ମୁଁ ଇଭିନିଂରେ ବାହାରି ଯିବାର ଅଛି, ସେଥିପାଇଁ ଆମେ ସକାଳୁ ପଳେଇ ଆସିଲୁ, ନହେଲେ ସନ୍ଧ୍ୟାବେଳକୁ ଆସିଥାନ୍ତୁ। ଆଉ କୁଆଡ଼େ ଆଉ କହିବି, ଆପଣମାନେ ତ ସବୁ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି? ମୁଁ ଏଠି ଚାଲୁଛି ଆଉ ଯାଉ ଦେଖିବା ସେ ପାହାଡ଼ ଭଳିଆ ଯେଉଁ ହେଇଛି ସେଇଠି ଟିକେ ଯିବା, ପଥର ଭଳିଆ ଯେଉଁ ପଡ଼ିଛି ଦେଖିବା ଆଲାଉ କରୁଛନ୍ତି କି ନାହିଁ। ଏଠି ବୋଟିଂ ବି ଗୋଟେ ବୋଧେ ହେଇପାରୁଛି ନା। ଏଠି ପାଣି ବହୁତ କରେଣ୍ଟ ଅଛି ବୋଧେ ନା କ'ଣ କୁହନ୍ତି, ସେଥିପାଇଁ ଏଇ ଯେଉଁ ଇଏଟା ମରା ହେଇଛି, ଏତିକି ଭିତରେ ହିଁ ଆପଣମାନେ ଗାଧେଇ ପାରିବେ, ଅଲଗା ଇଏକୁ ଗାଧେଇ ଯାଇପାରିବେନି, ସେତିକି ଭିତରେ ହିଁ ଗାଧେଇବେ। ରାଜୁକୁ ସେ ଇଏଟା କେମିତି ଭୋକୁଛି। କଣ ହେଲା? ମାରିଦେଲେ ନା କଣ? ବାଡ଼େଇଲେ ତାକୁ? କଣ ହେଲା? ତାର କଣ ହେଲା? ଓ କଣ ହେଲା? କିଛି ନାହିଁ, ର ର। ये कुछ नहीं है यहाँ पे। हमारा है, कैमरा है। ଏ ପଡ଼ିଯିବ, ଏ ଚଢିବୁ ତାପରେ। ଏ ଉଲଟେଇ ଦେ। ତା ମୁଣ୍ଡ କାମ କରୁନି। ଗାଇସ୍, ଏବେ ଦେଖନ୍ତୁ, ଆପଣଙ୍କୁ ପୁରା ବଢିଆ ଭ୍ୟୁଟା ଦେଖଉଛି। ଟୋଟାଲ ଭ୍ୟୁ ପଏଣ୍ଟଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଏ ଭ୍ୟୁଟା କେମିତି ହେଇଛି ନିଶ୍ଚୟ କହିବେ। ଏମିତି ପୁରା ପଥର ବନ୍ଧ ପଡ଼ିଛି, ପୁରା ସେଇ ଯାଏଁ ପଡ଼ିଛି। ଆଉ ଗୋଟେ ଜାଗାକୁ ଯାଉଛି।
ସେଠି ବି ସେମିତି ଅଛି, ସେଟା ଟିକେ ଦେଖେଇଦେବା, ତାପରେ ଯିବା କୈଳାସଗିରି। ଆଉ ରୋପ୍ we କରିବା, ରୋପ୍ we. ଇଏ ରାଜୁର ଫିତା ଫିଟିଗଲା ରେ। ଇଏ ରାଜୁ, ଏଇ ୟା ଓ ମିଷ୍ଟର କାଳୁ।
One hour later.
Guys, ଆମେମାନେ ଏବେ ଆସିଛୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲ। ଦେଖିବା, ଏଇଠିକି ଯିବା, ସେ ସାଙ୍ଗ ସହିତ କଥା ହେବା କ'ଣ କେମିତି ରହୁଛି, ତାପରେ ଯିବା। ଆଉ ଏମାନେ ଯୋଉଠି ଦେଖିଲେ ଖାଲି ଫଟୋ ଉଠେଇଲେ। ଦେଖ, କ'ଣ ଆଉ କହିବି, ସେଇ ଗୋଟିଏ ପୋଜ, ସେଇ ଗୋଟିଏ ମଣିଷ, ଖାଲି କ୍ଲିକ୍ ଅଲଗା। ଇଏ ତ ଭାଇ ଫକଟରା।
ନମସ୍କାର ଭାଇ।
ଚାଲ ଦେଖିବା, କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି।
ମେଣ୍ଟେନ୍ ହେଇକି ଅଛି ଜିନିଷଟା।
ଆଉ ଭ୍ୟୁ ଦେଖୁଥିବେ କେମିତି ଅଛି। ଆମେ ଚଢ଼ିକି ଯାଉଛୁ ୟା ଖରାରେ ପୁରା ବେଳା ଖରାପ ହେଇଯିବ ଆମର। ମୁଁ ତ ବସି ଆଉ ଚଢ଼ି ପାରୁନି, ଆପଣମାନେ ଦେଖିଥିବେ ମୁଁ କେତେ ଅଳସୁଆଟା। ତଥାପି ଟ୍ରାଏ କରୁଛି ଚଢ଼ିବାକୁ, ଯୋଉ ଯାଏଁ ଚଢ଼ିବି ଆଉ ନହେଲେ ଅଟୋ କରି ଯିବି। ଆଉ ଆମେ ପଇସା ବଞ୍ଚଉଛୁ, ପଇସା ଆମ ପାଇଁ ସରିଗଲାଣି। ଆଣିଥିଲୁ 70 ଟଙ୍କା ଆଣିଥିଲି ଘରୁ ଖର୍ଚ୍ଚ କରିବାକୁ, ସବୁ ପଇସା ସରିଗଲାଣି। ଆଉ 10 ଟଙ୍କା ଅଛି, ଏ ଟ୍ରେନରେ ଖର୍ଚ୍ଚ କରିକି ଯିବି। ଆଉ ସେଥିପାଇଁକା ଚାଲି ଚାଲି ଯାଉଛୁ। ଗାଇସ୍, ବ୍ୟାକ୍ ସାଇଡ୍ ଭ୍ୟୁ ଦେଖ। ରୋଡଟା ଏମିତି, ଗାର୍ଡେନ ହେଇଛି, ଉପରେ ମନ୍ଦିର ଅଛି ଏପଟେ। ଖରା ଟିକେ ହଉଛି, ନହେଲେ ବଢିଆ। ଦେଖନ୍ତୁ ଭାଇମାନେ, ଭ୍ୟୁଟା କେମିତି ହେଇଛି। ସେଠି ପୁରା ସି ବିଚ୍ ଦେଖାଯାଉଛି, ଏଠି ପାହାଡ଼, ଏପଟର ଭ୍ୟୁ କିଛି ଏମିତି, ଉପରେ ମନ୍ଦିର ଦେଖିଲେ କି ନାହିଁ, ଏମିତି ସବୁ ଅଛି। ଆଉ ବିଚ୍ ଭ୍ୟୁଟା ଭାଇ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅସମ। ଟିକେ ଝୁମ୍ କରିଦିଏ। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଯାଉଛି କି ନାଇଁ ଏଠି ଦେଖିବା। ଏଇଠି ଦେଖ, ମୁଁ କେମିତି ଦେଖାଯାଉଛି, ଦେଖୁଛନ୍ତି ନା ମୁଁ କେମିତି ଦେଖାଯାଉଛି? ଇୟ ଖରାରେ ପୁରା ଅବସ୍ଥା ଖରାପ।
କରୁଛୁ ତ? କାଇଁ କିଛି ଗରମ ନାହିଁ, ଥଣ୍ଡା ପଡ଼ିଗଲା ପୁରା, ଦେଖିବୁ।
ହଁ ବା, ପୁରା ଥଣ୍ଡା ତ, ବରଫ ପୁରା।
ଫଟୋ ଉଠେଇ ହବନି ନା, ମୋବାଇଲ ଆଲାଉ ନାହିଁ। ଆମେ ଏବେ ସେଠୁ ଯାଉଛୁ ଓହ୍ଲେଇକି ତଳକୁ। ସେଠି ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ମୁଁ ନେଇକି ଅଧା ବାଟ ଯାଏଁ ସୁଟ୍ କରିଛି, ସେଠୁ ପ୍ରୋହିବିଟେଡ଼ ଅଛି ଫଟୋ ଉଠେଇବା। ତ ସେଥିପାଇଁ ତାଙ୍କର ଏବେ କ'ଣ ଚାଲିଲା ସେ ଇଏରେ କହିଲେ, ସବୁ ଲୋକ ସେଠୁ ପଳେଇ ଆସିଲେ, ତ ଆମେ ସେଥିପାଇଁ ସେଠୁ ପଳେଇ ଆସିଲୁ। ଆଉ ସେ ଦୁଇଟା ତ ଯେତେବେଳେ ଦେଖିବ ଖାଲି ଫଟୋ ଉଠଉଛନ୍ତି। ଦେଖନ୍ତୁ କୁଆଡ଼େ ଗଲେ, ଏଇଠି ଏନି ଟାଇମ୍ ଫଟୋ। ଆମେ ଏଠି ବସି ବୁଲୁଛୁ ଆଉ ଆଜିର ମୋର ଆଉ ଫଟୋ ଉଠା ସରୁ, ତାପରେ ତଳକୁ ଯିବା। ତଳକୁ ଯାଇକି କୈଳାସଗିରି ଯିବା। କୈଳାସଗିରି ଯାଇକି ସେଠି ଦେଖିବା କ'ଣ କେମିତି ଅଛି, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ କିଛି ଆଉ
One hour later.
ପହଞ୍ଚିଗଲୁଣି କୈଳାସଗିରି ପାହାଡ଼ ପାଖରେ। ଆମେ ଏବେ ଯାଉଛୁ ଉପରକୁ ଚଢ଼ିକି। ଦେଖିବା ରୋପ୍ ୱେର ପ୍ଲାନ୍ କ'ଣ ଅଛି। ବନ୍ଦ ହେଲାଣି, ଖୋଲା ଅଛି। ତାପରେ ଆମେ ଏକା ତା ଭିତରେ ପଶିକି ଯିବା। ସେ ଦି ଜଣ ବସିଲେ, ହେ ଆମେ ଚାରି ଜଣ ଖାଲି ବସିଥିଲେ ବଢ଼ିଆ ହେଇଥାନ୍ତା। ତ ଦେଖିବା ଆଉ। ତାଙ୍କୁ ଆମେ ଗୋଟେ ଥର ଯିବା, ତାଙ୍କୁ ଆମେ ଗୋଟେ ଥର ଯିବା।
ଏ ତାଙ୍କୁ କହ, ଆମେ ଗୋଟେ ଥରେ ଛାଡ଼ିଦେବେ।
ହଁ, ରହ। ଆଉ ଦି ଚାରି ଜଣ ପା। ଏ ଆଉ ଗୋଟେ ଆଉଛି ଦେଖ, ସେଇଟା ଦେଖିବା।
ଆମେ ବାଦ ଏଇଥିରେ ଯିବା। ଏଇ ଆଇଲା ଆଇଲା।
ଏଇଟା କେତେ ଜଣ ବସିବେ ଥରକରେ? ଥରକରେ କେତେ ଜଣ ବସିପାରିବେ ଏଇ ଏକାଟା?
ଆମେ ଏବେ ଚାଲିଲୁ ଭିତରକୁ। ରୋପୱେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିବା, କେମିତି ରହୁଛି କ'ଣ। ମୁଁ ଏପଟେ ବସୁଛି। ଏଇଟା ତ
भैया, ये कितना समय चलेगा?
ଆରେ ଗୋଟେ ଉଛନ ଟଙ୍କା ଟାଇମ୍ ଲାଗିବ ନା ଉଛନ। କେତେ ଟାଇମ୍ ଲାଗିବ, କେତେ ଟାଇମ୍ ଲାଗିବ, କେତେ ଟାଇମ୍ ଲାଗିବ?
ଏ ଭାଇ।
ସେ ଉପରେ ଦେଖ ସେ।
କୁଆଡ଼େ ଆଉଥିଲେ ଭାଇ? କୁଆଡ଼େ କୁଆଡ଼େ ଯାଉଛି? ଆରେ ଭିତରେ ଭିତରେ ଯାଉଛି।
ତଳକୁ ଟିକେ ଦେଖ, ତଳକୁ ତଳକୁ ଦେଖ ଟିକେ।
ଭୋପାଲ, ଇଏ ଆମର ରାମଦୋଳି ଭଳିଆ ଲାଗିଲାଣି।
କଣ ଡାଇଲଗ?
ରାମଦୋଳି।
ओ भैया, इतना ऊपर।
मेरे मुंह से निकल गए।
भूसा निकल गए।
ଏଟା ପୁରା
ପୁରା ଯଦି କାଚ ରହିଥାନ୍ତା, ଆହୁରି ମଜା ଲାଗିଥାନ୍ତା।
ଆଉ କଣ, ଆଉ ଉପରେ ତ କାଚ ଅଛି।
ପୁରା କାଚର, ପୁରା କାଚ।
ପୁରା ବାଲା ଅଛି ନା କଣ?
ଉପର ତଳ ସବୁ କାଚ ରହିଥାନ୍ତା।
ବାମ୍ଫ ଲାଗିବ।
ରେଡି। ପଛ ଟିକେ ଦେଖିଲୁ।
ପୁରା ଡାଇରେକ୍ଟ ସେ ଉଠଉଛି ପାହାଡ ଉପରକୁ।
କେତେ ଉଚ୍ଚାଟା ନା?
ଟିକ୍ ଟିକ୍ ଟିକ୍।
ଗାଇସ୍, ଭ୍ୟୁ ଦେଖନ୍ତୁ, କେମିତି ଦେଖାଯାଉଛି ଭ୍ୟୁ, କମେଣ୍ଟରେ ନିଶ୍ଚୟ କରି। ଆମେ ବଣ ଭିତରେ ଯାଉଛୁ। ଏଠି ଗୋଟେ କୋଳି ହେଇଛି, କୋଳି ନା ଝୁଡୁଙ୍ଗ ହେଇଛି, ଖାଇଦବା କି? ଏ ଭାଇ, ଓ ଭ୍ୟୁ ଦେଖ ଭାଇ, ଏ ଭାଇ, ମାରିଗଲି ଭାଇ।
ଟୋଟାଲ ଭାଇଜାଗ ସିଟି ଦେଖ।
ଗାଇସ୍, ଟୋଟାଲ ବିଶାଖାପାଟଣା ଏଠୁ ଦେଖାଯାଉଛି। ମୁଁ ପାହାଡ଼ ଉପରକୁ ଓହ୍ଲେଇଲା ପରେ ଆପଣଙ୍କୁ ସବୁ ଦେଖେଇବି। ତା ପାଇଁ 10 ଟଙ୍କା ଦେବାକୁ ପଡ଼ିବ।
ଟୋଟାଲ ବିଶାଖାପଟଣା ଏଇଟା ହେଲା। ବେଶୀ ଡର ମାଡୁଛି, ପଛୁଆ ଦେଖିଲୁ।
ଟୋଟାଲ ନ ନେବୁ, କିଛି ଟେନସନ ନାହିଁ।
କିଛି ଡର ଲାଗୁନି ମତେ, ବଢିଆ ଲାଗୁଛି।
ଏଠି ଶଳା ଆମ ରୋପ ଏବେ ପଳେଇବ, ଆମେ ଆଉ ଯାଇପାରିବାନି। ତାର ସିଷ୍ଟମ ସବୁ ଏମିତି ଚାଲିଛି, ଗୋଟେ ଗଲେ ଆଉ ଗୋଟେ ଆସିବ, ଏମିତି ଆଉ। ଆମେ ଏବେ ଓହ୍ଲେଇକି ଚାଲି ଚାଲି ଯାଉଛୁ। ଟୋଟାଲ ଭାଇଜାଗ ସିଟିଟା ଏଠି ଦେଖାଯାଉଛି। ହଁ, ଆମେ ଯାଉଛୁ ଏଇକା ଚଢ଼ିକି। ଏଠି ଗୋଟେ କୁମ୍ଭୀର ଶୋଇଛି, ତା ପାଟି ଭିତରେ ଗୁଡ଼ି ଗୁଡ଼ି ପୁରା ହେଇଛି। ଗୁଡ଼ି ଜାଣିପାରୁଛନ୍ତି ନା ଆପଣମାନେ? ଗୁଡ଼ି ପୋଡ଼ା ହେଇଛି। ତ ଗାଇଜ, ଏବେ ଆମେ ଯାଉଛୁ କୈଳାସଗିରି। ଆଉ ବେଙ୍ଗଟା ଦେଖନ୍ତୁ, ପୁରା ପୋଲିଓ ଖାଇନି, ଶୁଖିଯାଇଛି। ବେଙ୍ଗର ଜୀବନ ନାହିଁ। ଟିକେ ଟିକେ ଦେଖାଯାଉଥିବ ଆପଣଙ୍କୁ। ଆଉ ଯେଉଁଟାକି ମୁଁ ସବୁବେଳେ ମତେ ଲାଗେ ଯେ ମୁଁ ଏଇଟା ଦେଖିବାକୁ ଯିବି ଯିବି ବୋଲି, ଆଜି ଯାହା ହଉ ଆସି ସେଇଟା ଦେଖିବା ପାଇଁକା। ଆମ ଘୋଡ଼ା, ଘୋଡ଼ା ଘୋଡ଼ା।
ଦେଖ ମତେ, ମତେ।
ଗାଡ଼ି ରାଜୁ। ତ ଏଇ ଉପରକୁ ଆମେ ଯିବା ଆଜ୍ଞା। ଗାଇସ୍, ଏପଟର ଭ୍ୟୁ ଚେକ୍ କରନ୍ତୁ, ପୁରା ଭାଇଜାଗ ସିଟି ଆପଣଙ୍କୁ ଦେଖାଯାଉଥିବ। ଆଉ ସି ପୁରା ଆପଣମାନଙ୍କୁ ଦେଖାଯାଉଥିବ ପୁରା। ଏଇ ଯୋଉଟା ଦେଖାଯାଉଛି ନା, ସେଇଟା ହେଉଛି ସି, ସମୁଦ୍ର।
ଏଇଟା ସୁଟିଂ କରିବି କ୍ୟାମେରା, ସୁଟ୍ କରିବି ଗୋଟେ କ୍ୟାମେରା।
ନା, ଏଇଟା ବହୁତ ଭିଡ଼ିଓ ହେଇଯିବ।
ଅଛି, ଆଉ ତ ନାହିଁ ତ, ଏଇଟା ଲାଷ୍ଟ ଡେଷ୍ଟିନେସନ।
ଏଇଟା ଲାଷ୍ଟ। ଦେଖିବେ ପାହାଡ଼, ଦେଖିବେ କେତେ ପାହାଡ଼ ସବୁ ଦେଖାଯାଉଛି।
ତମେ ଯାହା କରିବ, କ୍ୟାମେରା ଚାର୍ଜ ସରିଲେ କରିବ, ଯାହା ବି ହବ।
ଗାଇସ୍, ଏବେ ଯୋଉଟା ମେନ୍ ଜିନିଷ ଦେଖିବାର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ବଡ଼ ଶିବ ପାର୍ବତୀଙ୍କର ମୂର୍ତ୍ତି। କେତେ ବଢ଼ିଆ ଦେଖାଯାଉଛି। ମୁଁ ଆଉ ଟିକେ ପାଖକୁ ଯାଇ ଦେଖାଉଛି ଆପଣଙ୍କୁ।
ଦେଖିପାରୁଥିବେ ଏଇଟା। ଆପଣମାନେ ଭିଡ଼ିଓ ଦେଖି ଆପଣମାନେ ଯେତେ ଖୁସି ଲାଗୁନଥିବ, ମୁଁ ତାକୁ ରିଏଲରେ ଦେଖିକି ତାଠୁ ଆହୁରି ବହୁତ ଖୁସି ହେଉଛି, ଯେଉଁଟାକି ମୁଁ କେବଳ ଭିଡ଼ିଓରେ ଦେଖେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ରିଏଲରେ ଦେଖୁଛି, ବହୁତ ଖୁସି ଲାଗୁଛି। ଏଇ ଯେଉଁ ଟ୍ରେନ୍ ଅଛି, ଏଇ ଟ୍ରେନ୍ରେ ଆପଣମାନେ ଚାହିଁଲେ ବି ଚାରିପଟେ ପୁରା ବୁଲି ପାରିବେ। ପାହାଡ଼ ଚାରିପଟେ 80 ନା 90 ଟଙ୍କା ନେଉଛନ୍ତି। ଆପଣମାନେ ଚାହିଁଲେ ଟ୍ରେନ୍ରେ ମଧ୍ୟ ବୁଲି ପାରିବେ। ଏଇ ଟ୍ରାକ୍ରେ ପୁରା ଏମିତି ଯିବ। ଆଉ ଏପଟେ ତଳେ ଆପଣ ଚାଲିକି ଆସିଲେ ଏଇପଟେ ଆସିବେ। ଯେହେତୁ ଆମେ ରୋପୱେରେ ଆସିଛୁ, ଆମେ ଆରପଟେ ଯିବୁ। ଆଉ ବସ୍ରେ ବସିକି ଯାଉଛୁ ଡଲଫିନ୍ ହୋଟେଲ। ହୋଟେଲରୁ ପୁଣି ରିଟର୍ନ ହେଇକି ଷ୍ଟେସନକୁ ଯିବାକୁ ପଡ଼ିବ। ଷ୍ଟେସନରୁ ଘରକୁ ଯିବା। ଆଉ ଆମେ ଏବେ ଆସିଛୁ ହୋଟେଲରେ ଖାଇବା ପାଇଁକା। ଆଉ ଗୋଟେ ଆମ ସହିତ ସ୍କାମ୍ ହେଇଯାଇଛି। ଆମେ ଜାଣିନଥିଲୁ ଆମ ସହିତ ପ୍ୟାରିସ୍ ବେକରୀ ମ୍ୟାନେଜର ଆସିଛନ୍ତି ବୋଲି, ତ ସେଇଟା ଆମେ ଏବେ ଜାଣିବାକୁ ପାଇଲୁ। ଆଉ ଏଥର ଏଇଟାର ଯାହା ବିଲ୍ ହବ, No, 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 no soft drink. ଆମେ ଏଥର ଜାଣିବାକୁ ପାଇଲୁ କି ଆମ ସହିତ ମ୍ୟାନେଜର ଆଇଛନ୍ତି, ଯାହା ଖର୍ଚ୍ଚ ହେବ ମ୍ୟାନେଜର ସାର୍ ଦେବେ। ଆଉ ଗୋଟେ ଭଲ ହୋଟେଲ ଛାଡ଼ି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ଆକ୍ଚୁଆଲି ସେ ହୋଟେଲ ନାଁ ଲେଖା ହେଇଥିଲା ବମ୍ବେ ହୋଟେଲ, ପଶିଲା ବେଳକୁ ସେଇଟା ବମ୍ବେ ରେଷ୍ଟୁରାଣ୍ଟ। ଇଏ ଆ ମୁଣ୍ଡ କିଛି କାମ କରୁନି, ଆ ପାଖରେ ପଇସା ନାହିଁ, ଇଏ ଖାଇବାକୁ ବସିଛି।
କିଛି ନାହିଁ, ମାଡ଼ି ଚାଲ।
ଆଉ ଗୋଟେ ଆଉ ଯୋଉ ଇ ଟୋକାଟା ତାକୁ ଯୋଉ ଥିଲା, ତା ରେଟ୍ ଦେଖିକି ତା ମୁଣ୍ଡ ଖରାପ ହେଇଗଲା। ସିଏ ପଳେଇଛି, ଆମର ବାଥରୁମ୍ ପଳେଇଛି, ଟିକେ ହାଲକା ହେଇକି ଆସିବ। ଇଏ ହେଲା ଆମ ପ୍ୟାରିସ୍ ବେକରୀ ମ୍ୟାନେଜର ଇଏ।
ଇନସଲ୍ଟ କରନା।
ତ ଗାଇଜ୍, ଆମର ଏବେ ଆସିଯାଇଛି ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ। ଆଉ ଏଇଠି ଆମର ଆସିଛି କ'ଣ ରାଇତା। ଆଉ କ'ଣ। ଏବେ ରିଲାକ୍ସ ହେଇକି ଆଇଲା, ତା ମୁଣ୍ଡ ଟେନସନ୍ ଖାଇବା ଦେଖି। ଖାଇସାରୁ ସବୁ ଆମର ଆସିଯାଇଛି। ଆମେ ଏବେ ଖାଇସାରୁ, ଖାଇକି ତା ସହିତ ଆପଣମାନଙ୍କ କଥା ହେଉଛି ଆପଣମାନଙ୍କ ସହିତ। ଭୋକ କଲାଣି। ଓକେ ଗାଇସ୍, ଆମର ଏବେ ଖାଇବା ପିଇବା ସବୁ ସରିଲା ଆଉ ଆମେ ଏବେ ବିଦାୟ ନେଉଛୁ ବିଶାଖାପାଟଣାରୁ। ସମସ୍ତେ ହାଇ ବାଇ କହିଦିଅ। Bye bye Visakhapatnam language and Visakhapatnam board.
ଚିଡ଼ାନ୍ନା ଚିଡ଼ାନ୍ନା, bye bye ଚିଡ଼ାନ୍ନା।
हम लोग कुछ पता नहीं मगन्ना। तो हम लोग अभी जा रहे हैं, मतलब ଆମେ ଏବେ ଯାଉଛୁ ବା, ଆମେ ଏବେ ଯାଉଛୁ ଆଉ ଏମାନେ ସବୁ ଯାଉଛୁ ଷ୍ଟେସନକୁ। ଗାଇସ୍, ଆମେ ଏବେ ଆସି ପହଞ୍ଚି ଗଲୁଣି ବିଶାଖାପାଟଣା ଷ୍ଟେସନ ପାଖରେ। ମୋ ବାଟରେ ଗୋଟେ ବାଡ଼ି ପଚାଇ ତ ସେଥିପାଇଁ ସେମିତି କଥା ଶୁଭୁଛି।
ଆମେ ଇଏ କ'ଣ କହିଲୁ?
ଆଉ ଏଇଠି ଆମ ପାହାଡ଼, ଆଉ ଏଇଠି ଏମାନେ ସବୁ ଯାଉଛନ୍ତି। ମୋ ଫୋନରେ ଚାର୍ଜ ନାହିଁ। ଆଉ ଏଇଟା ହେଉଛି ବିଶାଖାପାଟଣା ଷ୍ଟେସନ। ଦେଖିବା କ'ଣ କେମିତି ହେଉଛି, ଟ୍ରେନ୍ ଟିକେଟ୍ ମିଳୁଛି ନା ନାହିଁ। ନହେଲେ କେମିତି ଜଣେ ମାଗି ଯାଉଛି, ଯିବାକୁ ପଡ଼ିବ, ଆଉ କ'ଣ କରିବା। ଆପଣମାନେ ଆସିଲେ ଏଠି ରେଣ୍ଟରେ ବି ବାଇକ୍ ନେଇକି ବୁଲି ପାରିବେ। ଆଉ ଭଲ ସୁବିଧା ସବୁ ଅଛି ଟ୍ରାଭେଲିଂର, ସବୁ କରିପାରିବେ। ଆମକୁ ଆସିକି ବହୁତ ମଜା ଲାଗିଲା। ତ ସାଙ୍ଗମାନେ, ଏବେ ଗୋଟେ ବହୁତ ଅସୁବିଧା ହେଇଯାଇଛି। ଟ୍ରେନ୍ଟି ଆମେ ଯେଉଁ ଥିଲା 5 ମିନିଟ୍ ଆଗରୁ ଛାଡ଼ି ଦେଇଛି। ଆମେ ଟିକେ ବହୁତ ଜଲ୍ଦି ପିଲା, ତ 5 ମିନିଟ୍ ଆଗରୁ ଯେହେତୁ ଛାଡ଼ି ଦେଇଛି, ଆଉ ନେକ୍ସଟ ଟ୍ରେନ୍ ଅଛି କେତେ ସମୟରେ କହିଲେ? ସନ୍ଧ୍ୟା 7ଟାରେ। ଆଉ ଏଠି ବସିକି ଝାଲମୁଢ଼ି ଚୋବେଇବା କଥା, ଆଉ ମଟର ଫଟର ଖାଇବା। 7ଟା ବେଳେ ଟ୍ରେନ୍ ହେଲେ ଯିବା। ଆଉ କୁଆଡ଼େ ଚାଲିବାକୁ କି ଲଗେଜ ଧରିକି କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ତ ଆମର ଏ ଦୁଃଖ କଥା ଆପଣ ଜାଣୁଥିବେ। ଯଦି ଆପଣମାନେ କେବେ ଆସିବାକୁ ଚାହୁଁଛନ୍ତି ମୋ ଭଳିଆ, ମୁଁ ଜାଣିଛି ଆପଣ ମୋ ଭଳିଆ କେବେ ଆସିବେନି, ଯଦି ବି ଆସିଲେ ଆସିବେ ଆଉ ଯିବା ଟିକେଟ୍ ନିହାତି କରିଦେବେ, ନହେଲେ ଆମ ଭଳିଆ ହଇରାଣ ହେବେ। ଆଉ ଦେଖନ୍ତୁ ଜେନେରାଲ ବଗିର ଦୃଶ୍ୟ। ବେଳା ଖରାପ, ଗାଡ଼ି 3 ଦିନ 4 ଦିନ ହେଲା ନାହିଁ, ଆମକୁ ଆସିବାକୁ ପଡ଼ୁଛି, ଆଉ କ'ଣ କରିବା। Digital seat. ଆଉ ଏଇଠି ଠିଆ ହେଇଛି, ସେ ବି ସେ ଠିଆ ହେଇଛି। ବେଳା ଖରାପ, କିଛି ଗୋଟେ
7 ଘଣ୍ଟା।
କିଛି ଗୋଟେ କରିବାକୁ ପଡ଼ିବ। ଆଉ ଏଠି ମୋ ବ୍ୟାଗ୍ ସେଠି ଟଙ୍ଗା ହେଇଛି, ଦେଖିବା କ'ଣ ଗୋଟେ କରିବା। ଆଉ ଏଇଭଳିଆ ଅସୁବିଧା। ଆଉ
ଛାତ ଉପରେ ବସିକି ଯିବା।
ଜୀବନର ଲାଷ୍ଟ ବୋଲ ଏଇଟା।
କଣ ପାଇଁ ଆଉ କାହିଁ କରିବୁନି? ଆସିବୁ ନା ମଝିରେ ଆଉ।
ଏଥର ଯୋଉଠି ଯିବି, ଆଗ ଆସିବା ଟିକେଟ କରିବି, ତାପରେ ଯିବି ଟିକେଟ କରିବି।
ଏମିତି ବି ହବ ବୋଲି କିଏ ଜାଣିଥିଲା ଯେ ଲଗାତାର 3 ଦିନ, ଦିନେ ଅଧେ
ଦିନ ପାଇଁ ନାହିଁ, କଣ କରାହବ?
ଆଉ ବହୁତ ଦିନ ଡେରି ହେଇଯିବ ନା, ତ ସେଇ ହେଉଛି ଅସୁବିଧା। ଠିକ୍ ଅଛି, ଯାହା ହବାର ଥିବ ହବ। ଆଉ ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ଆଗକୁ ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ଦୃଶ୍ୟ ଦେଖେଇବି। ଇଏ ଗୋଟେ ଉପରେ ଦେଖନ୍ତୁ, ଉପରେ ସିଗାରେଟ୍ ମିଗାରେଟ୍ ଯିଏ ଯାହା ପାଇଲେ ଟାଣିଲା, କିଛି ଅସୁବିଧା ନାହିଁ, ନୋ ରେଷ୍ଟ୍ରିକ୍ସନ୍। ସେ ସମୋସା 20 पे 30, 30 पे 20।
ପଛଟା।
और वो देखो, वो जो जैसा करता है, अंदर घुस रहा है कि किसी के ऊपर चढ़ रहा है, कोई कुछ नहीं। एक एक बंदा तो नीचे लाके बिरयानी खा रहे हैं। तो ऐसे ऐसे बात है। ସରି, ମୁଁ ବି ହିନ୍ଦୀ କହିଲିଣି, ମୁଁ କେତେବେଳେ ଇଂଲିଶ କହିଦିଏ ମୁଁ ଜାଣିପାରୁନି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ କ'ଣ ଦେଖେଇବି, ଆଉ କିଛି ଫୋନ୍ଟା ବି ବୁଲେଇବାକୁ ନାହିଁ। ଆଉ ବାହାରର କିଛି ଏମିତି ଅଛି, ଆଉ କିଛି କାଳିଆ କାଳିଆ ଦେଖାଯାଉନି।
5 hours later.
ଆମେ ଏବେ ଆସିକି କଟକ ଷ୍ଟେସନରେ ଓହ୍ଲେଇଲୁ। ଏବେ ହେଲାଣି ସକାଳ 4ଟା। ଆପଣ ତ ଅବସ୍ଥା ଦେଖି ଜାଣିପାରୁଥିବେ କେମିତି ଅବସ୍ଥା ହେଇଛି। ଆମର ଚେକ୍ ଇନ୍ ଚେକ୍ ଆଉଟ୍ ସରିଯାଇଛି, ଆମେ ଏବେ ଯାଉଛୁ, ଆଉ କ'ଣ କରିବା ନା। କେମିତି ଲାଗିଲା ବୁଲିକେ?
ମାଗାନା ମାଗାନା ହେଲା ପୁରା।
ପୁରା ବାମ୍ଫନା ହେଇଗଲା।
ଖାଲି ମାଲ ଉଡ଼ିଲା ହେଇଗଲା, ଖାଲି ବାକାଡ଼ିଲା ମନେ ଉଡ଼ିଲା।
ନାଇଁ ଭାଇ, ସେଇଗୁଡ଼ା କିଛି ନାହିଁ, ପୁରା ସାଧା ସାଧା। ଏଇଆ ଟ୍ରେନରେ ଟିକେ ଅବସ୍ଥା ଖରାପ ହେଇଗଲା ଆଉ।